ମୟୂରଭଞ୍ଜ ଜିଲ୍ଲାର ଗର୍ବ ଓ ଗୌରବ ଶିମିଳିପାଳକୁ ନେଇ ଏବେ ପୁଣି ଥରେ ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। ଗତ କିଛିଦିନ ତଳେ କେବଳ ଶିମିଳିପାଳର ସୁରକ୍ଷା ପାଇଁ 14ଟି ଅତ୍ୟାଧୁନିକ ଅଲ୍ ୱେଦର ବୋଲେରୋ ମୁତୟନ ହୋଇଅଛି। ଏଣିକି ଶିମିଳିପାଳର ସୁରକ୍ଷା ବ୍ୟବସ୍ଥାକୁ ପୂରା କଡ଼ାକଡ଼ି କରାଯିବା ନେଇ ସଂକେତ ମିଳିଛି। ଏହି ସମୟରେ ଶିମିଳିପାଳରେ ଲାଗିଥିବା ଏକ ଟ୍ରାପ୍ କ୍ୟାମେରାରେ ଏକ କଳା ବାଘର ପରିବାରର ଭିଡିଓ ଦେଖିବାକୁ ମିଳିଛି। ଏହି ବିରଳ ଦୃଶ୍ୟ ଶିମିଳିପାଳର ଏକ କୋର୍ ଅଞ୍ଚଳର ବୋଲି ମନେ କରାଯାଉଛି। ପୂର୍ବରୁ ମଧ୍ୟ ବିରଳ କଳା ବାଘର ଦୃଶ୍ୟ ଦେଖିବାକୁ ମିଳିଥିବା ବେଳେ ଗତ କିଛି ମାସ ତଳେ ବାଘ ବାଘ ମଧ୍ୟରେ ଲଢ଼େଇ ହୋଇ ଗୋଟିଏ କଳା ବାଘର ମୃତଦେହ ମିଳିଥିଲା। ସେହିପରି ଗତ କିଛି ଦିନ ତଳେ ବାଘ ବାଘ ମଧ୍ୟରେ ଲଢ଼େଇ ହେଉଥିବାର ଏକ ଭିଡିଓ ମଧ୍ୟ ଦେଖିବାକୁ ମିଳିଥିଲା। ତେବେ ବର୍ତ୍ତମାନର ଏହି ଭିଡିଓ ଦେଖି ଶିମିଳିପାଳ ପ୍ରେମୀଙ୍କ ମନରେ ଖୁସିର ଲହରୀ ଖେଳିଯାଇଛି। ଅପରପକ୍ଷରେ ବର୍ତ୍ତମାନ ପର୍ଯ୍ୟନ୍ତ ଶିମିଳିପାଳ କୌଣସି କର୍ତ୍ତୃପକ୍ଷଙ୍କ ପକ୍ଷରୁ ଏହାର ସୂଚନା ମିଳିନଥିବା ବେଳେ ପୂର୍ବରୁ ମଧ୍ୟ ଶିମିଳିପାଳରେ କଳା ବାଘ ଦେଖାଯାଉଥିବା ଯୋଗୁଁ ଏହି ବିରଳ କଳାବାଘର ପରିବାର ଶିମିଳିପାଳର ବୋଲି ଚର୍ଚ୍ଚା ଜୋର ଧରିଛି। ବିଶୋଇରୁ ଅନୱାର ହୁସେନଙ୍କ ରିପୋର୍ଟ, A1 ଓଡ଼ିଶା।